ପ୍ରତି ବର୍ଷ 2 କୋଟି ରୋଜଗାର କରିବୁ ବୋଲିକି କହିଥିଲେ, ତାପରେ ଭୁଲିଗଲେ। ପ୍ରତି ବର୍ଷ ଆମେ ଏଲପିଜି ରେଟ୍ କମିବୁ, ପେଟ୍ରୋଲ ରେଟ୍ କମିବୁ, ଡିଜେଲ ରେଟ୍ କମିବୁ, ଏ ସବୁ କଥା କହିଲେ ନିର୍ବାଚନ ଟାଇମରେ। ନିର୍ବାଚନ ପରେ ସବୁ ଭୁଲିଯିବେ। ଆପଣଙ୍କ ପାଖରେ ଆସିକି ହିସାବ ଦେବା ପାଇଁ ତାଙ୍କର ଦମ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଦମ ଅଛି। ଆପଣମାନଙ୍କର ଦରଖାସ୍ତ ଉପରେ ହିସାବ ଦେବା ପାଇଁ ତାଙ୍କର ଦମ ଅଛି। ଏତେ ସ୍ୱଚ୍ଛତା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ଜିନିଷ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସବୁବେଳେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆଦିବାସୀ ଭାଇ ଭଉଣୀମାନଙ୍କୁ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ, ମୁସଲିମ ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ଏତେ ଭଲ ପାଇଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, 24 ଘଣ୍ଟା ଆପଣମାନଙ୍କ ପାଇଁ କାଟିଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ 5 ବର୍ଷକୁ ଥରେ ଆଶୀର୍ବାଦ କରିବାକୁ ଆମ ସମସ୍ତଙ୍କୁ ମୌକା ମିଳୁଛି 5 ବର୍ଷକୁ ଥରେ। ମୋର ବିନମ୍ର ଅନୁରୋଧ ରହିବ, ଭାଇ ଭଉଣୀମାନଙ୍କୁ ମୋର ଏଇ ବିନମ୍ର ଅନୁରୋଧ ରହିବ, ହଜାର ହଜାର ସଂଖ୍ୟାରେ ଆସିବେ। ଆଜି ଏତେ କାରାରେ ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ସେଇଦିନ ବି କାରା ହେଇପାରେ। ମେ 20 ତାରିଖରେ ହଜାର ହଜାର ସଂଖ୍ୟାରେ ଆସିବେ ଆଉ ଅଚ୍ୟୁତ ବାବୁକୁ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆଶୀର୍ବାଦ କରିବେ। ଗତ ଥର ଅଚ୍ୟୁତ ବାବୁ ଏଇ ନିର୍ବାଚନ ମଣ୍ଡଳୀରୁ 8000 ଲିଡ୍ ପାଇଥିଲେ। ମୁଁ ଆପଣମାନଙ୍କୁ ଏତିକି କହିପାରିବି, ମୁଁ ବହୁତ ସାଂସଦମାନଙ୍କୁ ଦେଖୁଛି, ଅଚ୍ୟୁତ ବାବୁ ଭଳିଆ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ଆସିକି ସବୁ କାମ ଆଦାୟ କରିବା ଲୋକ ମୁଁ ଏବେ ଦେଖି ନାହିଁ। ଅଚ୍ୟୁତ ବାବୁକୁ ଆପଣମାନେ ମିନିମମ୍ 40,000, 30,000 ଭୋଟରେ ଲିଡ୍ କରିକି ଦେବେ। ଦେବେ କି? ଶୁଣା ଯାଉନାହିଁ। ଦେବେ? ତାଙ୍କର ସମ୍ମାନ ରଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରଖିବେ। ଆଜ୍ଞାକୁ ଦରକାର ନାହିଁ ଥିଲା ରାଜନୀତିକୁ ଆସିବାକୁ। ସେ ଭଲ ଖୁସିରେ ୟୁନିଭର୍ସିଟି କରିଛନ୍ତି, ପିଲାମାନଙ୍କୁ ସେବା କରୁଛନ୍ତି, ଆଦିବାସୀ ଭାଇ ଭଉଣୀମାନଙ୍କୁ ସେବା କରୁଛନ୍ତି, ବହୁତ ପୁରସ୍କାର ପାଇଛନ୍ତି। କିନ୍ତୁ ତାଙ୍କ ହୃଦୟରେ ଗୋଟେ ଆସିଲା, ନବୀନ ବାବୁଙ୍କର ନେତୃତ୍ୱରେ, ତାଙ୍କ ଆଶୀର୍ବାଦରେ ଆପଣମାନଙ୍କୁ ସେବା କରିବା ପାଇଁ ଏ କାରାରେ ବୁଲୁଛନ୍ତି, ପାହାଡ଼ରେ ବୁଲୁଛନ୍ତି। ଆପଣମାନେ ତାଙ୍କୁ ମନେ ରଖିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆମର ଚକ୍ରପାଣି ବାବୁ ସବୁବେଳେ ଆପଣଙ୍କ ପଛରେ ଠିଆ ହେଇଛନ୍ତି, ସୁଖ ଦୁଃଖରେ ଠିଆ ହେଇଛନ୍ତି। ବହୁତ ସଂଖ୍ୟାରେ ଆସିବେ, ହଜାର ହଜାର ସଂଖ୍ୟାରେ ଆସିବେ। ଶଙ୍ଖ ଚିହ୍ନରେ ଭୋଟ ଦେଇକି ଏ ଦୁଇ ଜଣ ଭାଇକି ଆଶୀର୍ବାଦ କରନ୍ତୁ। ମୁଁ ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନବୀନ 5T guarantee ଦଉଛି। ଏ ସାରିଲା ପରେ, ଇଲେକ୍ସନ ସାରିଲା ପରେ ଏଇଠି ଆମେ ପୁଣି ଆସିବୁ, ଆପଣଙ୍କୁ ହିସାବ ଦେବୁ। ଆପଣଙ୍କର ଯୋଉ ବି ସମସ୍ୟା ଅଛି, ସେଇଟାକୁ ସମାଧାନ କରିବୁ। ଏଇଟା ଆପଣମାନଙ୍କର ସରକାର। ସମସ୍ତଙ୍କୁ ପୁଣି ବହୁତ ବହୁତ ଧନ୍ୟବାଦ।